ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଦର୍ଶନ ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପରିଦର୍ଶନ ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀମନ୍ଦିର ପରିଦର୍ଶନ ସହ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କଣ ସବୁ ପ୍ରସ୍ତୁତି ରହିଛି, ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯଦି କହିବା ପ୍ରଶାସନ ସମସ୍ତ ଆରମ୍ଭ ହେଇଯାଇଛି। ପ୍ରଶାସନ ପକ୍ଷରୁ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପୁରୀ ଏସପି ମଧ୍ୟ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ କିଭଳି ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ ସେ ନେଇ ନିଜେ ଜିଲ୍ଲାପାଳ ଆସିକି ମଧ୍ୟ ମନ୍ଦିର ଭିତରେ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ତାହେଲେ ଯଦି କହିବା ତେବେ ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ ଏବଂ ଏଠି ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଅନୁଧ୍ୟାନ କରିଥିଲେ, କିନ୍ତୁ ସେଥିରେ କୋଭିଡ କଟକଣା ଥିଲା, ଶ୍ରୀମନ୍ଦିରରେ ବାହାର ଲୋକ ପ୍ରବେଶ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ବାହାରେ ଅନୁଧ୍ୟାନ କରି ଫେରି ଯାଇଥିଲେ। ଯେହେତୁ ଆଜି ଆସୁଛନ୍ତି, ସେ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଦିନ 11ଟାରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସେବାୟତ ପ୍ରତିନିଧିମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ଜିଲ୍ଲାପାଳ ଏସପି ମଧ୍ୟ ସ୍ୱାଗତ କରିବେ ଏବଂ ତା ସହିତ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ସେବାୟତମାନେ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ତାଙ୍କର ଦାବି ରଖିବେ। କାରଣ ଯେଉଁଭଳି ଭାବରେ ଏନ୍ଏମ୍ ର ଗାଇଡଲାଇନ୍ସ ଆସିଛି ଏବଂ ବାଇଲ ପ୍ରସ୍ତୁତ ହେଇଛି, ଯାହାକୁ ନେଇକି ମଧ୍ୟ ବିରୋଧ ଦେଖିବାକୁ ମିଳୁଛି। ତେଣୁ ସେବାୟତମାନେ ମଧ୍ୟ ସେ ପ୍ରସ୍ତାବ ମଧ୍ୟ ରଖିବେ ଏବଂ ସେ ନେଇ ମଧ୍ୟ କିଛି ଆଲୋଚନା ହୋଇପାରେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେହେତୁ ବିକାଶ କାମ ଚାଲିଛି, କିଭଳି କେତେ ଯାଇ ସେ ନେଇ ମଧ୍ୟ ସମୀକ୍ଷା କରିପାରନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି, ପୋଲିସ ଛାଉଣି ମଧ୍ୟ ହୋଇସାରିଲାଣି। ନିଶ୍ଚିତ ଭାବେ ବଡ଼ଦାଣ୍ଡରେ ମଧ୍ୟ ଏହି ଛାଉଣି ବ୍ୟବସ୍ଥାକୁ ମଧ୍ୟ ବଳବତ୍ତର କରାଯାଇଛି ଏବଂ ଉଭୟ ସାଇଡରେ ଦୋକାନ ବଜାର କିଛି ସମୟ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ଯେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କାରଣ ଯେଭଳି ଭାବରେ କହିବା କି କୋଭିଡ କଟକଣା ପରେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ପଣ କରିବେ। ତେଣୁ ମୋଟାମୋଟି ଭାବରେ ସେବାୟତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚୟ ଆଉ କିଛି ସମୟ ପରେ ଯିବେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର। ତେବେ ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମସ୍ତ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।